30 ଜୁଲାଇ 1989 ମସିହାରେ ଭୁବନେଶ୍ୱର ସହରରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସୁପରଷ୍ଟାର ଚକୋଲେଟ୍ ହିରୋ ବାବୁଶାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଭିଡ଼ିଓରେ ସେଇ ବାବୁଶାନ ମହାନ୍ତିଙ୍କର ଘର, ବାଡ଼ି, ସମୁଦାୟ ସମ୍ପତ୍ତି, ଏଥିସହିତ ବାବୁଶାନ ମହାନ୍ତିଙ୍କ ବିଷୟରେ କେତେକ ଅଜଣା ତଥ୍ୟ ବିଷୟରେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ଆପଣମାନେ ବାବୁଶାନ ମହାନ୍ତିଙ୍କ ବିଷୟରେ କେତେକ ଅଜଣା ତଥ୍ୟ ସହ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ ସବୁକିଛି ତଥ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତା ବାବୁଶାନ ମହାନ୍ତି, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ, ଅନେକ ସାରା ଫିଲ୍ମରେ କାମ କରି ସେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ମାଲ୍ୟଗିରି ଫିଲ୍ମଟି ଏତେ ସୁପରହିଟ୍ ହୋଇଛି, ସାରା ଭାରତବର୍ଷରେ ଏହି ମାଲ୍ୟଗିରି ଫିଲ୍ମ ପାଇଁ ଚହଳ ପଡ଼ିଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମାଲ୍ୟଗିରି ଭଳି ଅନେକ ମୁଭି ବାବୁଶାନ ମହାନ୍ତିଙ୍କର ବହୁତ ସାରା ପସନ୍ଦ କରିଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଁ ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ଅତି ପ୍ରିୟ ସୁପରଷ୍ଟାର ବାବୁଶାନ ମହାନ୍ତି, ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ଏଥିସହିତ ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ସମ୍ପର୍କରେ କେତେକ ଅଜଣା ତଥ୍ୟ। ତେବେ ସବୁକିଛି ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ତାଙ୍କ ପରିବାର ଲୋକଙ୍କ ବିଷୟରେ ଟିକେ ଜାଣିନେବା। ଦର୍ଶକ ବନ୍ଧୁ, ବାବୁଶାନ ମହାନ୍ତିଙ୍କ ପରିବାର କହିଲେ ତାଙ୍କ ମା ଅପରାଜିତା ମହାନ୍ତି, ଯିଏକି ଜଣେ ଜବରଦସ୍ତ ଆକ୍ଟ୍ରେସ୍ ଅଟନ୍ତି। ଆପଣମାନେ ତାଙ୍କର ବହୁତ ଫିଲ୍ମ ଦେଖିଥିବେ, ଯେଉଁ ଫିଲ୍ମରେ ସେ ହିରୋଇନ୍ ଭାବରେ କାମ କରିଛନ୍ତି। ତେବେ ତାଙ୍କ ବାପା ଉତ୍ତମ ମହାନ୍ତି, ଯିଏକି ଅନେକ ସାରା ଫିଲ୍ମରେ ହିରୋ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ସେ ମଧ୍ୟ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ହୀରା ସଦୃଶ। ଏବେ ତା ନିଜେ ବାବୁଶାନ ମହାନ୍ତି, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ, ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ, ଯାହାଙ୍କୁ କି ସେ ପ୍ରେମ କରି ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ମଧ୍ୟ ଅଛି। ତେବେ ଇଏ ଥିଲା ବାବୁଶାନ ମହାନ୍ତିଙ୍କ ପରିବାର ବିଷୟରେ। ଏବେ ଆସନ୍ତୁ ଜାଣିବା ଯେ ବାବୁଶାନ ମହାନ୍ତି ଏପର୍ଯ୍ୟନ୍ତ ଆସିବା ପାଇଁ କ'ଣ କ'ଣ କରିଛନ୍ତି। ପ୍ରଥମେ ତ ବାବୁଶାନ ମହାନ୍ତି ଏକା ସାଙ୍ଗରେ ଜଣେ ଆକ୍ଟର ସହ ଜଣେ ସିଙ୍ଗର ମଧ୍ୟ। ସେ ମଧ୍ୟ ନିଜ ଗୀତ ନିଜେ ଗାଇଛନ୍ତି। ତାଙ୍କ ଗୀତ ପାଇଁ ମଧ୍ୟ ସେ ଅନେକ ପ୍ରଶଂସାର ପାତ୍ର ହୋଇଛନ୍ତି। ତେବେ ତାଙ୍କ ବାପା ଉତ୍ତମ ମହାନ୍ତି ତାଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଣିନଥିଲେ, ବରଂ ତାଙ୍କୁ ହର ପଟ୍ଟନାୟକ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଣିଥିଲେ। ତେବେ ସେ ହର ପଟ୍ଟନାୟକଙ୍କ ଦ୍ୱାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଏତେ ଆଗେଇଲେ ଯେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ଏଥିସହିତ ସେ ତାଙ୍କର ଆକ୍ଟିଂ ସହିତ ତାଙ୍କ ଗୀତ ପାଇଁ ମଧ୍ୟ ଅନେକ ପ୍ରଶଂସିତ। ତାଙ୍କର ସୁମଧୁର କଣ୍ଠ ପାଇଁ ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ଅଧିକାଂଶ ସମୟରେ ତ ସେ ନିଜ ଗୀତ ନିଜେ ହିଁ ଗାଇଥାନ୍ତି ଆଉ ନିଜେ ଗାଇ ସେଇ ଗୀତରେ ଆକ୍ଟିଂ ମଧ୍ୟ କରିଥାନ୍ତି। ଡାହାବାଳୁଙ୍ଗା, ଲଫର, ସଞ୍ଜୁ ସଞ୍ଜନା ଭଳି ଅନେକ ସାରା ମୁଭିରେ କାମ କରି ଆପଣମାନଙ୍କର ଅତି ପ୍ରିୟ ବାବୁଶାନ ମହାନ୍ତି ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ବାବୁଶାନ ମହାନ୍ତିଙ୍କ ପରିବାର ଲୋକ, ତାଙ୍କର ଏଠାରେ ଆସି ପହଞ୍ଚିବା ବିଷୟରେ ସବୁ ତଥ୍ୟ। ଏବେ ଆସନ୍ତୁ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ନଜର ପକାଇବା। ତେବେ ବାବୁଶାନ ମହାନ୍ତି ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତେବେ ତାଙ୍କର ଯେଉଁ ଫିଲ୍ମଟି ଅଧିକ ସୁପରହିଟ୍ ଥାଏ, ତା ପାଇଁ ତ ସେ ଅଧିକ ଚାର୍ଜ କରନ୍ତି। ତେବେ ସେ ମଧ୍ୟ ଅନେକ ସାରା ବ୍ରାଣ୍ଡର ପ୍ରମୋସନ୍ କରି ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ଅନେକ ଗୀତ ଗାଇ ମଧ୍ୟ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ବାବୁଶାନ ମହାନ୍ତି ତାଙ୍କର ଗୋଟିଏ ଗୀତ ଗାଇବା ପାଇଁ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଗୋଟିଏ ବ୍ରାଣ୍ଡର ପ୍ରମୋସନ୍ ପାଇଁ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହିସବୁକୁ ଆଧାର କରି ଯଦି ବାବୁଶାନ ମହାନ୍ତିଙ୍କ ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ନଜର ପକାଯାଏ, ତାହେଲେ ତାଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ଏଥିସହିତ ତାଙ୍କର ମଧ୍ୟ ଗୋଟିଏ ଆଲିସାନ ବାଇକ୍ଟିଏ ରହିଛି। ତେବେ ଏଇଭଳି ଭାବରେ ଯଦି ତାଙ୍କର ସମୁଦାୟ ସମ୍ପତ୍ତିକୁ ଦେଖାଯାଏ, ତାହେଲେ ତାଙ୍କର ସମୁଦାୟ ସମ୍ପତ୍ତି ପ୍ରାୟ 20ରୁ 30 କୋଟି ଟଙ୍କାର ହେବ।